ଆଜି ଯେଉଁ ବଜେଟ୍ ସେମାନେ ଉପସ୍ଥାପିତ କଲେ ଭାରତୀୟ ଜନତା ପାର୍ଟି ସରକାର, ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ସଂକ୍ଷିପ୍ତରେ ତାକୁ କହିଲେ ଯେ ମେନୁ ଅଛି, ଖାଦ୍ୟ ସାରଣୀ ସବୁ ଅଛି, କିନ୍ତୁ ରୋଷେଇ ଘରେ ଖାଦ୍ୟ ନାହିଁ। Full menu empty in empty kitchen. ଇଏ ଯେତିକି ନୂଆ ନାଁ ଦେଇଛନ୍ତି, କେବଳ ନାଁ ନେବା ପାଇଁ ନାଁ ଦେଇଛନ୍ତି, କିନ୍ତୁ ଯେତିକି ନୂଆ ସ୍କିମ୍ ବା ଯୋଜନା ନାଁ ଦେଇଛନ୍ତି, ତାଙ୍କର ଯେକୌଣସି ବିଧାୟକ ମନ୍ତ୍ରୀକୁ ପଚାରିଲେ ସେ ନାଁ ବି କହିପାରିବେନି। ଏମାନଙ୍କ ପାଖରେ ରାତି ବହୁତ ବଡ଼। ଏମାନଙ୍କର ଏତେ ସ୍ୱପ୍ନ ଯେ ରାତି ପାହିଗଲେ ବି ସ୍ୱପ୍ନ ସରିବନି। ତେଣୁ ଇଏ ଯେଉଁ ସରକାର, ଏ ସରକାର ଋଣଂ କୃତଂ ଘୃତಂ ପିବେତ୍ ସୁଖಂ ଭବେତ୍ ଯାବତ୍ ଜୀବେତ୍। ଇଏ ବର୍ତ୍ତମାନ ଋଣର ସରକାର। ଋଣ କରି କରି ବଜେଟ୍ ଆକାର ବଢ଼େଇଛନ୍ତି। ଗତ ବର୍ଷ ବି ଯେଉଁ 2,90,000 କୋଟି ଟଙ୍କାର ବଜେଟ୍ ଦେଇଥିଲେ, ତାକୁ ଏତେ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେନି। ଏବେ ଯେଉଁ ବଜେଟ୍ ସଂଖ୍ୟା ଦେଇଛନ୍ତି, ସେଥିରେ ଋଣର ପରିମାଣ 60,000 କୋଟି ଟଙ୍କାରୁ ଅଧିକା ଅଛି, କେନ୍ଦ୍ରୀୟ ଅନୁଦାନ ଅଛି, ତା ସାଥିରେ ବିଭିନ୍ନ ଫାଇନାନ୍ସ କମିଶନର ଅନୁଦାନ ଅଛି। ତେଣୁ ଏଇଭଳି ଭାବରେ ବଜେଟର କଳେବର ବଡ଼ କରିଛନ୍ତି। ତେଣୁ ତାକୁ ଗୋଟିଏ ଅର୍ଥରେ କୁହାଯାଇପାରେ, ହାତୀ ଭଳିଆ ବଜେଟ, ଇଏ ଜନ୍ଦା ଭଳିଆ ଖର୍ଚ୍ଚ କରିବେ। ତେଣୁ ବଜେଟ ଆକାରଟା ବଡ଼, ଯେମିତି ଗୋଟେ ବିରାଟ ବେଲୁନକୁ ପବନ ଦେଇକି ଫୁଲେଇ ଦିଆଯାଏ, କିନ୍ତୁ ବେଲୁନର ଓଜନ ନଥାଏ, ଏ ବଜେଟ ଠିକ୍ ସେଇଭଳିଆ ଭାବରେ ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ବା ଜନ୍ଦା ଭଳିଆ ତାଙ୍କର ଖର୍ଚ୍ଚ, ବେଲୁନ ଭଳିଆ ପବନ ପଶିଛି କିନ୍ତୁ ଓଜନ ନାହିଁ ଏ ବଜେଟର।